ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟବ୍ୟାପୀ ଉତ୍ସାହ, ମହିଳାଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି। ବିଗତ କିଛି ଦିନ ଧରି ଆମେ ଯେଉଁ ଚିତ୍ର ଦେଖାଇ ଆସୁଥିଲୁ ବାରମ୍ବାର, କେମିତି ଆଧାର କେନ୍ଦ୍ରରେ, କମନ୍ ସର୍ଭିସ ସେଣ୍ଟର କିମ୍ବା ମୋ ସେବା କେନ୍ଦ୍ରରେ କେମିତି ଭିଡ଼ ଲାଗି ରହିଥିଲା, ଏବେ ମଧ୍ୟ ମୋ ସେବା କେନ୍ଦ୍ରରେ ଭିଡ଼ ରହିଛି, କମନ୍ ସର୍ଭିସ ସେଣ୍ଟରରେ ମଧ୍ୟ ଭିଡ଼ ରହିଛି। ଏହାରି ଭିତରେ ପରୀକ୍ଷାମୂଳକ ଭାବେ 1 ଟଙ୍କା କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି ଏବଂ ସେମାନଙ୍କ ମଧ୍ୟରେ ବ୍ୟାପକ ଉତ୍ସାହ ଆମେ ଦେଖିବାକୁ ପାଉଛୁ। ମୁଁ ବର୍ତ୍ତମାନ ମାଲକାନଗିରିରେ ରହିଛି ଏବଂ ମାଲକାନଗିରିର କିଛି ହିତାଧିକାରୀ ଆମ ସହିତ ରହିଛନ୍ତି। ଆପଣ ଦେଖିପାରୁଥିବେ, ଏହି ହିତାଧିକାରୀମାନଙ୍କ ମଧ୍ୟରେ 2 ଜଣ ହିତାଧିକାରୀ ରହିଛନ୍ତି, ସେମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ବର୍ତ୍ତମାନ ଆସିଛି। ସ୍ୱପ୍ନା ଦାସ ଅଛନ୍ତି, ସ୍ୱପ୍ନା ଦାସ, ତାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଛି। ଆପଣ ଦେଖିପାରୁଥିବେ, ଏ ହେଉଛନ୍ତି ସ୍ୱପ୍ନା ଦାସ ଏବଂ ତାଙ୍କ ମୋବାଇଲ ମଧ୍ୟ ଆପଣ ଦେଖିପାରୁଥିବେ, 1 ଟଙ୍କାର ମେସେଜ ତାଙ୍କ ଆକାଉଣ୍ଟକୁ ଆସିଛି ଏବଂ ବେଶ ଉତ୍ସାହିତ ଅଛନ୍ତି। ସ୍ୱପ୍ନା ଦାସଙ୍କ ସମେତ ସମସ୍ତ ହିତାଧିକାରୀ ବର୍ତ୍ତମାନ ଉତ୍ସାହିତ, ତାଙ୍କ ଆକାଉଣ୍ଟକୁ ପଇସା ଆସିବ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଅର୍ଥାତ୍ 1 ଟଙ୍କା ଯାହା ଆକାଉଣ୍ଟକୁ ଆସିଛି, ସେମାନେ ସୁନିଶ୍ଚିତ ବର୍ତ୍ତମାନ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ସ୍ୱପ୍ନା ଦାସ, ତାଙ୍କ ସହିତ ଆଲୋଚନା କରିବା। ସ୍ୱପ୍ନା, ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଛି, ନିଶ୍ଚିତ ଭାବରେ ଆପଣ ଖୁସି ବହୁତ ଥିବେ।
ବହୁତ ଖୁସି, ବହୁତ ଭଲ ଲାଗୁଛି। ନିର୍ବାଚନ ପୂର୍ବରୁ ସରକାର ଯାହା ଘୋଷଣା କରିଛନ୍ତି ଆଉ କାର୍ଯ୍ୟକାରୀ କଲେ, ଆଉ ଆଜି 1 ଟଙ୍କା ଆମ ଆକାଉଣ୍ଟକୁ ଆସିଛି। 17 ତାରିଖରେ ବାକି ପଇସା ଆସିବ, ଏଇଟା ଜାଣିକି ବହୁତ ଖୁସି ଲାଗୁଛି।
ଆଚ୍ଛା, ଆଧାର ଫର୍ମ ଯେତେବେଳେ ଆପଣ ଫିଲ୍ଅପ୍ କରିଥିଲେ, ବ୍ୟାଙ୍କକୁ ମଧ୍ୟ ଯାଇଥିବେ, ବିଭିନ୍ନ ସମୟରେ ବହୁ ଭିଡ଼ର ସମ୍ମୁଖୀନ ହୋଇଥିବେ। ଏଇସବୁ ଭିଡ଼, ଏଇସବୁ କଷ୍ଟ ପରେ 1 ଟଙ୍କା ଯେତେବେଳେ ଆକାଉଣ୍ଟକୁ
ବହୁତ ଖୁସି ଲାଗୁଛି। ଏତେ ଭିଡ଼ ଭିତରେ ବି କାମଟା କାର୍ଯ୍ୟକାରୀ ହେଇଛି, ବହୁତ ଖୁସି ଲାଗୁଛି। ଆଉ ଆଗକୁ ଏଇଟା ଆସିବ, ସେଇଟା ଶୁଣିକି ବି ବହୁତ
ଆପଣ ଏକ ପ୍ରକାର ସୁନିଶ୍ଚିତ ଆପଣଙ୍କ ଟଙ୍କା ଆସିଯିବ। ଆପଣଙ୍କ ଆପ୍ଲିକେସନ ଗ୍ରାଣ୍ଟ ହେଇଛି, ଆପଣଙ୍କ ଆପ୍ଲିକେସନ ରିଜେକ୍ଟ ହେଇନାହିଁ, ତାହା ଏକ ପ୍ରକାର ସ୍ପଷ୍ଟ ହେଇଛି, ପଇସା ଆପଣ ପାଇବେ।
ନିଶ୍ଚିତ ବହୁତ ଖୁସି ଆଉ ବହୁତ ଧନ୍ୟବାଦ ମଧ୍ୟ ସରକାରଙ୍କୁ, ଯେଉଁଟାକି
ଆଉ କ'ଣ ଦେଖୁଛନ୍ତି ପାରିପାର୍ଶ୍ୱିକ ସ୍ଥିତି, ଯେଉଁମାନେ ଅନ୍ୟ ହିତାଧିକାରୀ ତାଙ୍କୁ?
ଯେଉଁ ଅନ୍ୟ ସେମାନେ ବି ଖୁସି ଅଛନ୍ତି ଯେଉଁମାନେ ପାଇଛନ୍ତି, ଆଉ ଯେଉଁମାନେ ପାଇନାହାନ୍ତି ସେମାନେ ଅପେକ୍ଷାରେ ଅଛନ୍ତି କେବେ ପାଇବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ବିଜୟଲକ୍ଷ୍ମୀ, ଯେଉଁମାନେ ପାଇନାହାନ୍ତି ସେମାନେ ମଧ୍ୟ ଅପେକ୍ଷାରେ ରହିଛନ୍ତି। ଏହାରି ଭିତରେ ଆଉ ଜଣେ ହିତାଧିକାରୀ ଅଛନ୍ତି ସବିତା ସାହା, ତାଙ୍କ ମୋବାଇଲ ମୋ ପାଖରେ ଅଛି, ଆପଣ ଦେଖିପାରୁଥିବେ। ତାଙ୍କ ୟୁନିୟନ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଛି, ଡିବିଟି ମାଧ୍ୟମରେ 1 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି। ବେଶ ଉତ୍ସାହିତ ଅଛନ୍ତି। ସିଏ ଛୋଟ ବ୍ୟବସାୟୀ, ସ୍ୱାମୀ ତାଙ୍କର କ୍ଷୁଦ୍ର ବ୍ୟବସାୟୀ, କୁକୁଡ଼ା ବ୍ୟବସାୟ କରନ୍ତି। ତେବେ 5000 ଟଙ୍କା ଏଇ କ୍ଷୁଦ୍ର ବ୍ୟବସାୟୀ କିମ୍ବା ଛୋଟ ବ୍ୟବସାୟୀଙ୍କ ଖାତାକୁ ଆସିବା ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ଏବଂ ଉତ୍କଣ୍ଠାର ବିଷୟ ଏବଂ ଖୁସିର ବିଷୟ ମଧ୍ୟ। ଆସନ୍ତୁ ଆଲୋଚନା କରିବା ସବିତାଙ୍କ ସହ। ଦିଦି, ଦେଖୁଛୁ ଆପଣଙ୍କ ଖାତାକୁ 1 ଟଙ୍କା ଆସିଛି, ବହୁତ ଖୁସି ଆପଣ?
ହଁ, ଖୁସି।
ଲାଗୁଛି 5000 ଆସିବ?
ସେଟା ତ ଆଶାରେ ଅଛି, ଆଉ ଆଶାରେ ଅଛି ଭଲ।
କେବେ ଫର୍ମ ଫିଲ୍ଅପ୍ କରିଥିଲେ?
ଫର୍ମ ଫିଲ୍ଅପ୍ କରିବାକୁ ଅନେକ କଷ୍ଟ ହେଲା, ଅନେକ ଲାଇନ୍, ଅନେକ ଭିଡ଼ ଭିତରେ ଯାଇକିନା ଆମେ କରିଛୁ। ଏବେ ଟଙ୍କାଟେ ହେଲେ ଆମକୁ ଟିକେ ଖୁସି ଲାଗୁଛି।
ଟଙ୍କାଟେ ଆସିଲା, 5000 ଆସିବ?
ଆସିବ, ଆଶା ଅଛି ଆଉ।
ଆଚ୍ଛା, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ଇଲେକ୍ସନ ସମୟରେ କହିଥିଲେ ସୁଭଦ୍ରା ଯୋଜନାରେ ଟଙ୍କା ଆସିବ, ବର୍ତ୍ତମାନ ସେଇ ପ୍ରତିଶ୍ରୁତି ପରିପୂର୍ଣ୍ଣ ହେବାକୁ ଯାଉଛି, ସେ ପ୍ରତିଶ୍ରୁତି ପାଳନ କରୁଛନ୍ତି ସରକାର, ଖୁସି ଅଛନ୍ତି ଆପଣ?
ହଁ, ଖୁସି ଅଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଶୁଣୁଥିଲେ ପ୍ରତିକ୍ରିୟା, ଦୁଇ ହିତାଧିକାରୀଙ୍କ ଖାତାକୁ ପଇସା ଆସିଛି, ଟଙ୍କାଟି ଆସିଛି। ଅନ୍ୟ କିଛି ହିତାଧିକାରୀ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଝିଅ, ତମ ଆକାଉଣ୍ଟକୁ ପଇସା ଆସିନି?
ଆସିଯିବ, କାରଣ ମୁଁ ଆଉ ଆସିନି, ମୁଁ ଆଉ କ'ଣ କରିବି, ଆସିବ, ଆଶା ଅଛି ଆସିବ।
ଆପଣ ଆପ୍ଲାଏ କରିଥିଲେ, ସୁଭଦ୍ରା ଯୋଜନା ଆପ୍ଲିକେସନ ଭରିଥିଲେ?
ହଁ, 12 ତାରିଖରେ ମୁଁ କରିଥିଲି। ଇଚ୍ଛା ଆଶା ଅଛି ଆସିବ ଆଉ।
ତ ଗୋଟିଏ ପ୍ରକାର ଯେମିତି ଆପଣ ଆଲୋଚନା କରିଥିଲେ, ଯିଏ ପାଇଛି ସେ ଖୁସି ଦେବବ୍ରତ, କିନ୍ତୁ ଯାହା ଆକାଉଣ୍ଟକୁ ଆସିନି ସିଏ ଆଶାବାଦୀ ଯେ ମୋ ଆକାଉଣ୍ଟକୁ ଟଙ୍କାଟା ଆସିବ, ମତେ ବି ସୁଭଦ୍ରା ଯୋଜନା ଟଙ୍କା ମିଳିବ, ଏଭଳି ଗୋଟିଏ ଆଶା ଦେଖାଯାଉଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଆଶା କରିଛନ୍ତି। ଯାହା ବିଜୟଲକ୍ଷ୍ମୀ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନଙ୍କ ଖାତାକୁ 1 ଟଙ୍କା ଆସିନାହିଁ ସେମାନେ ମଧ୍ୟ ଆଶା କରିଛନ୍ତି ତାଙ୍କ ଆକାଉଣ୍ଟକୁ ହୁଏତ 17 ତାରିଖ ଦିନ 5000 ଟଙ୍କା ଆସିଯିବ।
ଯେମିତି ଆପଣ ଆଲୋଚନା କରୁଥିଲେ, ସୁମନା ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଇଯାଇଛନ୍ତି। ସୁମନା, ଟଙ୍କାଟେ ଆସିଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସୁଭଦ୍ରାର ରହିଛନ୍ତି, ପରୀକ୍ଷାମୂଳକ ଭାବରେ ଗୋଟିଏ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି। ତ ବର୍ତ୍ତମାନ ବାଲେଶ୍ୱରରେ ମହିଳାମାନେ କେତେ ଉତ୍ସାହିତ, ଟଙ୍କାଟା ଆସିଛି ମାନେ ମୋ ଆକାଉଣ୍ଟକୁ ଟଙ୍କା ଆସିବ, ତ ସେ ଖୁସି ବର୍ତ୍ତମାନ ଦେଖିବାକୁ ମିଳୁଛି।
ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ଯେଉଁ ବିଭିନ୍ନ ଯାଇକି ଜନସେବା କେନ୍ଦ୍ର ଅଛି, ସେଠାରେ ଆବେଦନ ପ୍ରକ୍ରିୟା ଚାଲୁ ରହିଛି। ମହିଳାମାନେ ଯାଉଛନ୍ତି, ଆବେଦନ କରୁଛନ୍ତି। ତ ଆଉ ଗୋଟେ ପଟେ ଯେଉଁମାନେ ଆବେଦନ କରିସାରିଥିଲେ, ଯେଉଁ ପରୀକ୍ଷାମୂଳକ ଭାବରେ ସେମାନଙ୍କ ଆକାଉଣ୍ଟକୁ, କିଛି ଜଣଙ୍କର ଆକାଉଣ୍ଟକୁ ଯାହାକି ଟଙ୍କାଟା ଲେଖା ପରୀକ୍ଷାମୂଳକ ଭାବରେ ଆସିଛି। ତ ଆମେ ବାଲେଶ୍ୱର ଯେଉଁ ଫକୀରମୋହନ ନଗର ପଞ୍ଚ, ଏଠାରେ ଆମ ସହିତ ଅଛନ୍ତି ସୁଜାତା ମ୍ୟାଡ଼ାମ ଅଛନ୍ତି, ତାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କାଟେ ଆସିଛି ପରୀକ୍ଷାମୂଳକ ଭାବରେ। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଟଙ୍କାଟେ ଆସିଛି, ତା ମାନେ ଆପଣ ପ୍ରଥମ ପର୍ଯ୍ୟାୟରେ ଟଙ୍କାଟା ପାଇବେ।
ଆଜ୍ଞା।
ତ କ'ଣ କହିବେ, କେତେବେଳେ ଦେଖିଲେ, ଜାଣିଲେ ଆଉ ବର୍ତ୍ତମାନ କେତେ ଖୁସି ଅଛନ୍ତି?
ଆମେ ଏଇ ସକାଳୁ 10ଟାରେ ଜାଣିଲି ଆଉ ବହୁତ ଖୁସି ଅଛି।
ମୋବାଇଲକୁ ମେସେଜ ଆସିଲା ତ ଖାଲି ଆପଣଙ୍କର ଆସିଛି ନା ଆପଣ ଆଉ ଯାହା ମହିଳା ଆପ୍ଲାଏ
ଆଜ୍ଞା। ନା, ଆମ ଘର ପାଖାପାଖି ସମସ୍ତ ଆସିଛି, ମୋ ସାନ ଯାଆର ଆସିଛି, ମୋ ଝିଅର ଆସିଛି।
ତ ଆପଣମାନେ ଯେତେ ଜଣ ଆବେଦନ କରିଥିଲେ ସମସ୍ତଙ୍କର ଆସିଛି, ତା ମାନେ ଆପଣଙ୍କର ଯେହେତୁ ପରିବାର ଅନ୍ୟମାନେ ବି ପାଉଛନ୍ତି, ତ ମୋଟାମୋଟି ପ୍ରଥମ ପର୍ଯ୍ୟାୟରେ ଟଙ୍କାଟା ପାଇଲେ ଆପଣଙ୍କ ମନ କେତେ ଖୁସି ଅଛି?
ଆସିଛି। ବହୁତ ଖୁସି, ବହୁତ ପୁରା ରସଗୋଲା ଖାଇବା ଠାରୁ ବି ଆହୁରି ଖୁସି।
କାରଣ ପରିବାର ଯେତେବେଳେ ସମସ୍ତଙ୍କର ଆସିବ। ଏବଂ ଏଇଠି ଆଉ କିଛି ମ୍ୟାଡ଼ାମ ମାନେ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କର ଆସିଛି ଟଙ୍କାଟା?
ହଁ, ଟଙ୍କାଟା ଆସିଛି।
କେବେ ଆବେଦନ କରିଥିଲେ?
ଆମେ 12 ତାରିଖ ଆବେଦନ କରିଥିଲେ।
ତ ଆମେ ଦେଖୁଥିଲୁ ପ୍ରଥମେ ପ୍ରଥମେ ପ୍ରବଳ ଗହଳି ଥିଲା, ଆପଣ ସେଇ ଗହଳି ଭିତରେ ଯାଇକରି ଲାଇନ୍ ଦେଇକରି ଆପ୍ଲାଏ କରିଥିଲେ, ସେତେବେଳେ ଭାରି କଷ୍ଟ ହେଇଥିବ।
ଆଜ୍ଞା, ବହୁତ କଷ୍ଟ ହୋଇଥିଲା।
ଆଉ ଏବେ ଯେତେବେଳେ ଟଙ୍କାଟା ଆସିଛି, ତା ମାନେ ତ ଟଙ୍କାଟା ଆସିବ।
ହଁ, ଟଙ୍କାଟା ଆସିଛି ମାନେ ତ ଆସିବ ନିହାତି ପଇସା। ବହୁତ ଖୁସି ଅଛି ଆମେ।
ତ ନିହାତି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଟଙ୍କାଟା ଆସିବ। ତ ବାକି ଯେଉଁ ଅନ୍ୟମାନେ ବି ଅଛନ୍ତି, ଯେଉଁ ଅନ୍ୟମାନଙ୍କର ବି ଆସିନାହିଁ, ସେମାନଙ୍କ ମନ କୋଉଠି ନା କୋଉଠି ଦୁଃଖ। ଆପଣମାନେ ମିଶିକି ଯେତେ ଜଣ ଯାଇଥିବେ, ଆବେଦନ କରିଥିବେ, ସମସ୍ତଙ୍କର ଆସିଛି ନା ଖାଲି ଆପଣଙ୍କର ଆସିଛି?
ନା, ମୋର ଆସିଛି, ସମସ୍ତଙ୍କର ପ୍ରାୟ ଆସିଯାଇଛି।
ପ୍ରାୟ ଆସିଯାଇଛି। ମ୍ୟାଡ଼ାମ, ଆପଣ କ'ଣ କହିବେ ଯେ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିଛି ନା ଆସିନି?
ନା, ଆସିଛି ବୋଉର, ମୋ ବୋଉର ଆସିଛି, ମୋର ନୁହଁ।
ତ ଆବେଦନ କରିଥିଲେ, ତ ପ୍ରଥମ ପର୍ଯ୍ୟାୟରେ ଆପଣମାନେ ଟଙ୍କା ପାଇବେ, ଟଙ୍କାଟା ଆସିଛି, ମେସେଜ ମଧ୍ୟ ଆସିଯାଇଛି।
ମେସେଜ ଆସିଯାଇଛି।
ଯେତେବେଳେ ଆପଣ ମେସେଜ ଆସିଗଲା, ଆପଣ କ'ଣ ଭାବିଲେ ଯେ ମେସେଜ ଆସିଗଲା ମାନେ ଟଙ୍କା ଆସିବ ନା?
ଟଙ୍କା ଆସିବ ଆଉ କ'ଣ।
କିନ୍ତୁ ପ୍ରଥମ ଯେହେତୁ ପରୀକ୍ଷାମୂଳକ ଭାବରେ ଟଙ୍କାଟା ଆସିଲା, ତାମାନେ 17 ତାରିଖରେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଟଙ୍କା ଆସିବ, ଆପଣମାନେ ସେଇଥିରେ, ଆପଣଙ୍କ ବୋହୂ ସେଇଥିରେ ପାଉଛନ୍ତି।
ହୁଁ।
ତ କ'ଣ କହିବାକୁ ଚାହିଁବେ, କେତେ ଖୁସି ଅଛନ୍ତି?
ନାଇଁ, ବହୁତ ଖୁସି ଅଛି ଆଉ।
ଭାବିଥିଲେ ଯେ ଏଇ ଗହଳି ଭିତରେ ଯାଇ ଧାଡ଼ି ଲଗେଇକି ଫର୍ମ ଡିପୋଜିଟ୍ କରିବା, ପ୍ରଥମ ପର୍ଯ୍ୟାୟରେ ଆପଣ ଟଙ୍କାଟା ପାଇବେ, ଭାବିଥିଲେ କେବେ?
ନା, କେବେ ଭାବିନଥିଲି।
କିନ୍ତୁ ମିଳିବ ଜାଣିଥିଲେ
ମିଳିବ ଜାଣିଥିଲି।
ତ?
ପର୍ଯ୍ୟାୟକ୍ରମେ ମିଳିବ ଆଉ କ'ଣ।
କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ବୋହୂଙ୍କର ପଇସାଟା ଆସିଯାଉଛି।
ହୁଁ।
ତ ଶାଶୁ ହିସାବରେ, ବୋହୂ ତ ଏଠି ଆସିନାହାନ୍ତି, ତ ଶାଶୁ ହିସାବରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଉ।
ବହୁତ ଖୁସି ଅଛନ୍ତି।
ହୁଁ।
ଆପଣ ଦେଖୁଥିଲେ ବିଜୟଲକ୍ଷ୍ମୀ, ଏଠି ତିନି ଜଣ ମ୍ୟାଡ଼ାମ ଅଛନ୍ତି, ସେମାନଙ୍କର ଯୋଉ ଖୁସି, ବାକି ଯୋଉ ମ୍ୟାଡ଼ାମ ସୁଜାତା ମ୍ୟାଡ଼ାମ ଅଛନ୍ତି, ସେ କହୁଥିଲେ ତାଙ୍କର ସମସ୍ତଙ୍କର ଆସିଛି, ଝିଅର ଆସିଛି, ତାଙ୍କର ଆସିଛି, ତାଙ୍କ ଯାଆଙ୍କର ଆସିଛି, ଯୋଉ ବହୁତ ଖୁସି ଏତେ ପ୍ରକାଶ।
ବହୁତ ବହୁତ ଖୁସି, ବହୁତ ଖୁସି।
ତ ପ୍ରଥମେ ଯେତେବେଳେ ଆସୁଛି ଆପଣଙ୍କର ମାନେ ପକେଟକୁ ଆସିବ ପ୍ରଥମ ପର୍ଯ୍ୟାୟରେ ପଇସାଟା ଆସିଗଲା ପରେ ଆପଣ କ'ଣ କରିବେ ବୋଲି ଭାବିକି ରଖିଛନ୍ତି?
ମୁଁ ଭାବିଛି ଶାଢ଼ୀ ବିଜନେସ୍ କରିବି।
ଆଜ୍ଞା।
ଶାଢ଼ୀ ବିଜନେସ୍ କରିମି, ତାପରେ ଆସ୍ତେ ଆସ୍ତେ ସେଇଥିରୁ ପଇସା ଯାହା ଲାଭ ବାହାରିବ, ବିଜନେସ୍ ବଢ଼େଇମି ଆଉ।
ତ ନିହାତି ଯୋଉ ଉଦ୍ଦେଶ୍ୟ ରଖିକି ଏଇ ଯାହାକି ଯୋଜନା କରାଯାଇଛି ଯେ ମହିଳାମାନଙ୍କୁ ଆର୍ଥିକ ଯାହାକି ସହାୟତା ମିଳେ, ସପୋର୍ଟ ଗୋଟେ ମିଳିବ, ତ ସେତେବେଳେ ଇଏ ଆପଣଙ୍କ ପାଇଁ କୋଉଠି ନା କୋଉଠି ଉପଯୋଗୀ ବୋଲି ଭାବୁଛନ୍ତି?
ହଁ, ନିଶ୍ଚୟ।
ଆପଣ ଏକା ବ୍ୟବସାୟ କରିବେ ନା ସମସ୍ତଙ୍କ ସହିତ ମିଶିକିରି ଗୋଟେ ଗ୍ରୁପରେ ବିଜନେସ୍ କରିବେ ଭାବୁଛନ୍ତି?
ନା, ମୁଁ ଭାବୁଛି ଗ୍ରୁପରେ କଲେ ଭଲ ହବ।
ଅଧିକ ପୁଞ୍ଜିଟା ବିନିଯୋଗ କରିହବ।
ବିନିଯୋଗ କରିହବ, ହଁ।
ତ ଆପଣ ମନସ୍ଥ କରିସାରିଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ମୋତେ ଟଙ୍କାଟା ମିଳିବ ନା ମିଳିବନି ଭାବିଥିଲେ ନା ପ୍ରଥମ
ମୁଁ କାଲିଠୁ ପୁରା ଟେନସନ୍ ଥିଲି, ମୋର ଆସିବ ନା ନାହିଁ, ଆସିବ ନା ନାହିଁ, ସାଇବାବାଙ୍କୁ ଡାକୁଥିଲି, କିନ୍ତୁ ଦିନ 10ଟା 15ରେ ଆସିଗଲା।
ମେସେଜ ଆସିଗଲା?
ଆସିଗଲା ମାନେ ମୁଁ ଚାରିଆଡ଼େ ଫୋନ୍ କରି କହିଦେଲି ଯେ ମୋର ଆସିଯାଇଛି। ଏତେ ଖୁସି ମୁଁ।
ତ ଯେତେବେଳେ ଆପଣ ଯେତେବେଳେ ପ୍ରଥମ ଆବେଦନ, ମାନେ ଆପଣ ପ୍ରଥମ ପ୍ରକ୍ରିୟା ପ୍ରଥମ ଯାଇକି ଆବେଦନ ବୋଧେ କରିଥିଲେ, କେତେ ସଂଘର୍ଷ କରିବାକୁ ପଡୁଥିଲା ସେତେବେଳେ?
ହଁ। ନା, ସଙ୍ଗେ ଲାଇନ୍ ଦେଇକିରି ମୁଁ ପୁରା ପାଣି ଆଉ ଟିଫିନ୍ ନେଇକି ଯାଇଥିଲି, ଆଉ ଠିଆ ହେଇ ସେଇଠି ଖାଇକିରି ବସିକିରି ପକେଇକି ଆସିଥିଲି ଆଉ।
ତାହେଲେ ଏବେ ଆପଣଙ୍କୁ ତାମାନେ ଆପଣ ଯୋଉ କଷ୍ଟଟି କରିଛନ୍ତି, ଆପଣଙ୍କୁ ତାର ସୁଫଳଟି ମିଳିଛି ବୋଲି ଭାବୁଛନ୍ତି?
ମିଳିଛି, ହଁ, ବହୁତ ଖୁସି ମୁଁ।
ବିଜୟଲକ୍ଷ୍ମୀ, ଶୁଣୁଥିଲେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା, ସେ କେତେ ଖୁସି ଅଛନ୍ତି ଏବଂ ସେ କିଭଳି ଭାବରେ ପାଣି ବୋତଲ ଏବଂ ଟିଫିନ୍ ନେଇକି ଯାଇକି ସେ ଆବେଦନ କରିଥିଲେ ଗହଳି ଭିତରେ ପ୍ରଥମ ପର୍ଯ୍ୟାୟରେ, ଏବଂ ତାଙ୍କ ମୋବାଇଲକୁ ଯେତେବେଳେ ସେ ମେସେଜଟି ଆସିଲା ଯେ ଟଙ୍କାଟେ ଆସିଛି, ତା ମାନେ ସେ ପ୍ରଥମ ପର୍ଯ୍ୟାୟରେ ଟଙ୍କାଟା ପାଇବେ, ସେ ଭାରି ଖୁସି ଅଛନ୍ତି ଏବଂ ସେ ଯେଉଁ ବ୍ୟବସାୟ କରିବେ ବୋଲି ଭାବିକି ରଖିଥିଲେ ସେ ତାକୁ ମଧ୍ୟ କରିବେ। ଆପଣ ଶୁଣୁଥିଲେ କେତେ ଉତ୍ସାହିତ ଅଛନ୍ତି, ଅନ୍ୟ ମ୍ୟାଡ଼ାମ ମାନେ ବି ଅଛନ୍ତି, ଜଣେ ଶାଶୁ ଆସିଛନ୍ତି, ତାଙ୍କ ବୋହୂଙ୍କ ଆକାଉଣ୍ଟକୁ ମଧ୍ୟ ଆସିଛି।
ନିହାତି ଭାବରେ ସୁମନା, ଯେମିତି ଆପଣ କହୁଥିଲେ ସୁଭଦ୍ରା ଟଙ୍କା ଆସିଲେ ମୁଁ କ'ଣ କରିବି, ସମସ୍ତେ ପ୍ଲାନ୍ କରିସାରିଲେଣି, ଯୋଜନା କରିସାରିଲେଣି, ଟଙ୍କା ଆସିଲେ ମୋ ଆକାଉଣ୍ଟକୁ କିଏ କ'ଣ କରିବେ। କିଛି ମହିଳାଙ୍କ ସହିତ ଆଲୋଚନା କରୁଥିଲେ, ଆଉ ଗୋଟିଏ ପଟେ ଦେବବ୍ରତ ମଧ୍ୟ ଆଲୋଚନା କରୁଥିଲେ କିଛି ମହିଳାଙ୍କ ସହିତ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ, ଦେବବ୍ରତ ଏବଂ ସୁମନା ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସୁଭଦ୍ରାର ଯୋଗ୍ୟ ହିତାଧିକାରୀ ଯେଉଁମାନେ ରହିଛନ୍ତି, ପରୀକ୍ଷାମୂଳକ ଭାବରେ ସେମାନଙ୍କ ଆକାଉଣ୍ଟକୁ ଆଜି 1 ଟଙ୍କା ଆସିଛି, ଆଉ ଯାହାକୁ ନେଇକି ହିତାଧିକାରୀଙ୍କ ଭିତରେ ଏତେ ଖୁସି ଯେ ସେମାନେ ଆଶା ରଖିଛନ୍ତି ଟଙ୍କାଟା ଆସିଛି ମାନେ ମୋ ଆକାଉଣ୍ଟକୁ ପଇସା ଆସିବ, ଏବଂ ସମସ୍ତେ ମଧ୍ୟ ପ୍ଲାନ୍ ସେଇ ହିସାବରେ କରିସାରିଲେଣି ଯେ ମୁଁ ଏ ଟଙ୍କା ପାଇଲେ କ'ଣ କରିବି।